ନମସ୍କାର, ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଯେ ପୋଡ଼ପିଠା ବନେଇବା ବହୁତ କମ୍ ସମୟରେ ଆଉ ପୁରା ସଫ୍ଟ ବନେଇବା। ମୁଁ ବିନା ଯନ୍ତ୍ରରେ ବନେଇବି, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ପୋଡ଼ପିଠା କେତେ ସଫ୍ଟ ହେଇଛି, ଖାଇବାକୁ ସେମିତି ଭଲ ଲାଗିବ। ଆଉ ସମସ୍ତେ ପୋଡ଼ପିଠା ଭଲ ଲାଗେ ଖାଇବା ପାଇଁ। ଆଉ ଖାସ କରି ରଜ ପାଇଁ ସମସ୍ତେ ଘରେ ଘରେ ପୋଡ଼ପିଠା ବନାନ୍ତି। ମୁଁ ଆପଣଙ୍କର କମ୍ ସମୟରେ କେମିତି ବନେଇବା ପୋଡ଼ପିଠା, ଶୀଘ୍ର ବନେଇବା, ବହୁତ କମ୍ ସମୟରେ ଆପଣ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, କାଲି ହେଲା ରଜ। ଆଜି ମୁଁ ଆପଣ ଦେଖାଉଛି, ଆଜି ପିଠା ବନେଇବି ପୋଡ଼ପିଠା। କାରଣ କାଲି ଆମେ ରଜ ପାଇଁ ଆମେ ତା ପୂର୍ବରୁ ଆମେ ପ୍ରିପାରେସନ୍ କରୁ ପିଠାଟା, ଆଉ ନୂଆ ଡ୍ରେସ୍ ପିନ୍ଧିବେ, ତା ଦିନ ପିଠା ଖାଉ। ଆଉ ଏବେ ଚାଲନ୍ତୁ, ମୁଁ ଆପଣ ଦେଖାଇ ଦେଉଛି ରଜ ପାଇଁ ପୋଡ଼ପିଠା କ'ଣ କ'ଣ ଦରକାର ସାମଗ୍ରୀ। ପ୍ରଥମେ ମୁଁ ନେଇଛି ଚାଉଳ ନେଇଛି, 2 କପ୍ ଚାଉଳ ନେଇଛି। ଆପଣ ଦେଖାଇ ଦେଉଛି କେଉଁ କପ୍ରେ ନେଇଥିଲି, ଦେଖିପାରୁଥିବେ। ଏଇ କପ୍ରେ ନେଇଛି, 2 କପ୍ ଚାଉଳ ନେଇଥିଲି। ଆଉ ତାକୁ ମୁଁ 5-6 ଘଣ୍ଟାର ତାକୁ ଭିଜି ଦେଇଥିଲି। ତାକୁ ଭଲସେ ଚାଉଳ ଭିଜିଲା ପରେ ତାକୁ ଭଲସେ ଧୋଇ ଦେଇକି ଗୋଟେ ସାଇଡ଼୍ ରଖିନେଇଛି। ଏପଟେ ନେଇଛି ମୁଁ 3 ଚାମଚ 4 ଚାମଚର ଚୂଡ଼ା ନେଇଛି। କାରଣ ଚୂଡ଼ା ଯଦି ଦେବ ଭଲ ଗ୍ରାଇଣ୍ଡିଙ୍ଗ କରିବ, ଭଲ ଭଲ ଆସିବ, ସଫ୍ଟ ପୁରା ହେବ ପୋଡ଼ପିଠାଟା। ଆଉ ନଡ଼ିଆ ନେଇଛି ଗୋଟେ ନଡ଼ିଆ, କିଛି ନଡ଼ିଆ କୋରି ନେଇଛି, ଆଉ କିଛି ଫାଳ ନଡ଼ିଆ। ଆଉ କୋରା ନଡ଼ିଆକୁ ଆମେ ଗ୍ରାଇଣ୍ଡର କରିନେବା ଏବେ। ଆଉ ଗୁଜୁରାତି ନେଇ ପାନ ମଧ୍ୟ ନେଇଛି, ଆଉ କିଛି ଗୁଜୁରାତି ନେଇଛି। ଏବେ ଚାଲନ୍ତୁ, ପ୍ରଥମେ କ'ଣ କରିବା, ଆମେ କ'ଣ କରିବା, ଚାଉଳକୁ ଗ୍ରାଇଣ୍ଡର କରିନେବା। ମିକ୍ସଚର୍ ଜାର୍ ନେଇଛି, ସେଥିରେ ସବୁ ଚାଉଳ ଦେଇଦେବା। ମୁଁ ଚାଉଳଟାକୁ ଗ୍ରାଇଣ୍ଡର କରିବି। ଏବେ ଚାଲନ୍ତୁ, ଆଉ ଏକୁ ଚୁପୁଡ଼ିକି ଦେଇଦେବା ଆମେ ଚୁଡ଼ାକୁ। ଏବେ ଚାଲନ୍ତୁ, ଯେଉଁ କପରେ ମୁଁ ନେଇଥିଲି ଚାଉଳ 2 କପ୍ ନେଇଥିଲି, ସେଇ କପରେ ମୁଁ 1 କପ୍ ନଡ଼ିଆ ଦେଇଦେଉଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଗୁଜୁରାତି ଦେଇଦେବା, କିଛି ପାଣି ମଧ୍ୟ ଦେଇଦେବା ଅଳ୍ପ ଟିକେ, ଟିକେ ଫ୍ଲେଭର୍ ବଢ଼ିବା ପାଇଁ। ଏବେ ମୁଁ ଗୁଡ଼ ଦେଇଦେଉଛି। ଆପଣ ଯେତେ ମିଠା ଅନୁସାରେ ଆପଣମାନେ ଗୁଡ଼ ଚିନି ଦେଇପାରିବେ। କପରେ ମୁଁ ନେଇଥିଲି ଚାଉଳ, ସେଇ କପରେ ଆମେ ପାଣି ଦେଇଦେବା। ପ୍ରଥମେ ଅଧ କପ୍ ଦେଇଦେବା ପାଣି, ତାକୁ ଗ୍ରାଇଣ୍ଡର କରିନେବା। ଏବେ ଗ୍ରାଇଣ୍ଡର କରିନେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ଯେଉଁ ଗ୍ରାଇଣ୍ଡର କରିଥିଲି ପ୍ଲେନ୍ ହେଇଛି ନା ନାହିଁ। ଏବେ ପ୍ଲେନ୍ ହେଇଯାଇଛି। ଏବେ ଚାଲନ୍ତୁ ଆମକୁ କାଢ଼ି ନେବା। ସେ ବାଟରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଏଥିରେ ଆମେ ତେଜପତ୍ର ଦେଇଦେବା। ଆଉ ନଡ଼ିଆ ଯେଉଁ କାଟି ରଖିଥିଲେ ଛୋଟ ଛୋଟ ପିସ୍ କରିଥିଲେ ତାକୁ ଦେଇଦେବା। ଏବେ ସବୁ ଭଲସେ ଆମେ ଗୋଳେଇଦେବା। ଏବେ ଚାଲନ୍ତୁ ପୋଡ଼ପିଠା ଷ୍ଟାର୍ଟ କରିନେବା। ପୋଡ଼ପିଠା ମୁଁ ବନେଇବି ଆଜି ପ୍ରେସର କୁକର୍, ଆପଣ ଦେଖେଇବି। ବହୁତ ଇଜି, କମ୍ ସମୟରେ ଲାଗିବ। ଆଉ ମୁଁ ତ ଯନ୍ତଣୀ ବନଉ ଡାଇରେକ୍ଟ ବନାଉଛି। ଏବେ ମୁଁ କଦଳୀ ପତ୍ର ଦେଇଦେଉଛି। ଗ୍ୟାସଟାକୁ ଟିକେ ସିମ୍ କରିନେବା। ଆପଣ ଦେଖିପାରୁଥିବେ, ଏବେ ମୁଁ କଦଳୀ ପତ୍ର ଦେଇଦେଇଛି, ଭଲସେ ଦେଇଦେବେ। ଏପଟେ ଆମେ କ'ଣ କରିବା ନା, କଦଳୀ ପତ୍ର ଉପରେ ଘିଅ ଟିକେ ଲଗେଇଦେବା। ଏବେ କଦଳୀ ପତ୍ରରେ ମୁଁ ଘିଅ ଟିକେ ଲଗେଇ ଦେଉଛି। ଚାରିପଟେ ଭଲସେ ଲଗେଇନେବା, ଯେମିତି ପିଠାଟା ଭଲସେ ପୋଡ଼ିବା ଦରକାର। ଭଲସେ ଲଗେଇଦେବା। ଭଲସେ ଲଗେଇ ନେଇଛି। ଏବେ ଚାଲନ୍ତୁ, ଆମେ ବାଟରେ ରେଡ଼ି କରିଥିଲେ ଆପଣ ଦେଖିଥିଲେ, ସବୁ ତ ମୁଁ ଗୋଳେଇ ନେଇଛି, ଆଉ କିଛି ବାକି ରଖିନି। ଏବେ ଚାଲନ୍ତୁ, ସେ ବାଟରକୁ ଆମେ ଦେଇଦେବା। ଦେବା ପୂର୍ବରୁ ଟିକେ ଆମେ ଗୋଳେଇଦେବା ଟିକେ। ୟା ପରେ ଆମେ ନଡ଼ିଆ ସଜେଇଦେବା। ଏବେ ପ୍ରେସର ଅଖଟା ଦେଇଦେବା ଆଉ ଉପରେ ସିଟିଟା କାଢ଼ି ନେବା। ଏବେ ଗ୍ୟାସଟାକୁ ଆମେ ମିଡ଼ିୟମ୍ ରଖିନେବା। ଆଉ ପିଠା ଚେକ୍ କରିନେବା 15-20 ମିନିଟ୍ ପରେ। ଏବେ ଆଉ ଅଧାରେ ବଳିଯାଇଛି ଆଉ ବାଟର। ଆମେ କ'ଣ କରିବା ନା, ପ୍ୟାନ୍ ବସେଇ ନେବା ପୋଡ଼ପିଠା। କାରଣ ମୁଁ ସବୁ ଯାକ ଦେଇଥାନ୍ତି ପ୍ରେସର କୁକର୍ରେ, ଟିକେ କଞ୍ଚା ରହିଥାନ୍ତା। ଆଉ କାରଣ ଏଥିପାଇଁ ମୁଁ ଆଉ ଯେଉଁ ରଖିଛି ବାଟର ତାକୁ ବଳି ନେଇଛି, ତାକୁ ଏବେ ଚାଲନ୍ତୁ ପ୍ୟାନ୍ରେ ବସେଇ ନେବା। ଗ୍ୟାସଟା ଅନ୍ କରିନେଇଛି। ଏବେ ଚାଲନ୍ତୁ ଆମେ ଘିଅ ଲଗେଇଦେବା ଭଲସେ ଚାରିପଟେ।
ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା, ଏ ବାଟି ଦେଇଦେବା। ଏବେ ୟା ଉପରେ ଟିକେ ସଜେଇ ନେବା। ଏବେ ଆମେ ଗ୍ୟାସଟାକୁ ମିଡ଼ିୟମ୍ ରଖିନେବା। ଏବେ ଚାଲନ୍ତୁ କଭର୍ କରିନେବା। ପ୍ୟାନ୍ରେ ବସେଇଥିଲେ ସେଥିରେ ଚେକ୍ କରିବା ଚାଲନ୍ତୁ। ଏବେ ଆପଣ ଦେଖିଦେବେ, ସାଇଡ଼୍ ସାଇଡ଼୍ ହେଇଯାଇଥିଲାଣି, କାହିଁକି ପତଳା ପିଠାଟା ଚଟକିନା ହେଇଯିବ। ଖାଲି ପ୍ୟାନ୍ ବସେଇଲେ ଅଳ୍ପ ଅଳ୍ପ କରିକି ଭଲ ପୋଡ଼ପିଠା ହେବ। ଏବେ ଚାଲନ୍ତୁ ଆମେ ଓଲଟେଇ ନେବା। ପୁଣି ସେ କଭର୍ କରିନେବାକୁ। ଏବେ ଚାଲନ୍ତୁ ତାକୁ ଚେକ୍ କରିନେବା ଆମ ପିଠା କେତେ ଦୂର ଗଲା, କାରଣ ମୁଁ ପିଠାକୁ ଓଲଟେଇ ଦେଇଥିଲି, ପୁଣି ଥରେ ଓଲଟେଇ ଦେଇଥିଲି। ଏବେ ମୁଁ ଚେକ୍ କରିନେଉଛି ପିଠା ଆମର ହେଇଛି କି ନା ନାହିଁ। ଦେଖିପାରୁଥିବେ, ଆମର ଟିକେ ବି ଲାଗୁନି, ପିଠା ପୁରା ପରଫେକ୍ଟ ହେଇଛି ପୋଡ଼ ପିଠା। ଆପଣମାନେ ଏଇଭଳି ପ୍ୟାନ୍ରେ ବନେଇବେ, ଚଟକିନା ହେଇଯିବ। ଏବେ ଚାଲନ୍ତୁ ଆମେ କଦଳୀ ପତ୍ର କାଢ଼ି ନେବା। କଦଳୀ ରଖିଛି, ତାକୁ କାଢ଼ି ନେଇଛି। ଦେଖନ୍ତୁ, ଆମ ପୋଡ଼ ପିଠା ରେଡ଼ି ପୁରା। ଆପଣମାନେ ଏବେ ଥଣ୍ଡା ହେଲା ପରେ ଆମେ କାଟି ନେବା। ଥଣ୍ଡା ହେଲା ପରେ, ଗରମ ଗରମ କାଟି ଦରକାର ନାହିଁ, ଥଣ୍ଡା ପରେ ୱେଟ୍ କରିବା। ଆଉ ପିଲାଟା ପ୍ରେସର୍ ବସେଇଥିଲେ, ତାକୁ ବି ଚେକ୍ କରିନେବା କେତେ ଦୂର ଗଲା। ଏବେ ସେ ପିଠାରେ ହେଇନି, କଞ୍ଚା ଦେଖାଯାଉଛି, ଭଲସେ ହେଇନାହିଁ। ତଥାପି ମୁଁ ଚେକ୍ କରିନେଉଛି, ତଥାପି ଟିକେ ସାଇଡ଼୍ କରି ଗୋଟେ ଆଉ ଟିକେ ହେବ। ଚାଲନ୍ତୁ, ପ୍ରେସର୍ ପୋଡ଼ପିଠା କେତେ ଦୂର ଗଲା ପୁଣି ଥରେ ଚେକ୍ କରିନେବା। ଏବେ ଏତେ ଲାଗୁନି। ଚାଲନ୍ତୁ ଏବେ ଓଲଟେଇ ନେବା ପିଠାଟାକୁ। ଚାଲନ୍ତୁ ଆମେ ଓଲଟେଇ ନେବା। ଆପଣ ଦେଖିପାରୁଥିବେ କେମିତି ମୁଁ ଓଲଟେଇ ନେବା। ଏକୁ ଆପଣ 10 ଆଉ 5-10 ମିନିଟ୍ ରଖିନେବା, କଭର୍ କରିବା। ଏବେ 5-10 ମିନିଟ୍ ହେଲାଣି। ଚାଲନ୍ତୁ ପ୍ରେସରକୁ ଯେଉଁ ବନେଇଥିଲି ପୋଡ଼ ପିଠାଟା ଚେକ୍ କରିନେବା। ଏବେ ଦେଖିପାରୁଥିବେ, ଆମର ସ୍ପୁନ୍ ଲାଗୁନି, ଜାଣିବେ ଯେ ହେଇଯାଇଛି। ଏବେ ଚାଲନ୍ତୁ ଆମେ କାଢ଼ି ନେବା। ଏବେ ପ୍ରେସରକୁ ମୁଁ ଓଲଟେଇ ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଆମ ପୋଡ଼ପିଠା ରେଡ଼ି ପୁରା। ଏବେ ମୁଁ କାଢ଼ି ନେଇଛି। ପୁରା ଥଣ୍ଡା ହେଲା ପରେ ଆମେ କାଟି ନେବା। ଚାଲନ୍ତୁ ଆମେ ପତ୍ରକୁ କାଢ଼ି ନେବା। ନେଇକିନା ପତ୍ର ସବୁ କାଢ଼ି ନେବା। ଏବେ ମଝିରେ ଆମେ କାଟି ନେବା ପ୍ରଥମେ। ଏବେ ଆମର ପ୍ରେସର କୁକର୍ ପୋଡ଼ପିଠା ପୁରା ରେଡ଼ି, ଆପଣ ଦେଖିପାରୁଥିବେ। ଆଉ ପିଠା ବି ଭଲ ହେଇଛି ପୁରା, ଖାଇ ଭଲ ଲାଗିବ। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିବ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବକୁ, ସେମାନେ ଘରେ ବନେଇ ପାରିବେ ପୋଡ଼ପିଠାଟି। ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଆଉ କମେଣ୍ଟ କରିବି ଜଣାଇବେ କେମିତି ଆମର ପୋଡ଼ପିଠା ହେଇଛି। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ କାଟି ନେଇଛି ଗୋଟେ ସାଇଡ଼୍ କରି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି, ଖାଇବାକୁ ସେମିତି ଭଲ ଲାଗିବ। ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ। ଇଏରେ ପତଳା ପିଠାଟି ବେଶୀ ଚଟକିନା ହେଇଗଲା, ବେଶୀ ଟାଇମ୍ ଲାଗିଲାନି। 20 15-20 ମିନିଟ୍ ଭିତରେ ଆମର ପୁରା ପୋଡ଼ପିଠା ରେଡ଼ି। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ଆଉ ପିଲାମାନେ ବି ବହୁତ ଖାଇବା ପସନ୍ଦ କରିବ।